ବାଲେଶ୍ୱର ଜିଲ୍ଲା ନୀଳଗିରିର ମିତ୍ରପୁର ଅଞ୍ଚଳରେ ସେକ୍ସ ରାକେଟ୍ ଠାବ ହୋଇଛି। ମଘାପଦା ଗାଁରେ ଦୁଇ ଜଣ ଅଚିହ୍ନା ଯୁବକ ବୁଲୁଥିବା ଦେଖି ସନ୍ଦେହ ହୋଇଥିଲା। ଗ୍ରାମବାସୀମାନେ ସେମାନଙ୍କ ଚାଲିଚଳନ ଦେଖି ଅଟକ ରଖି ପଚରାଉଚରା କରିବାରୁ ସତ ସାମ୍ନାକୁ ଆସିଛି। ପରେ ପୋଲିସ ଏହି ଅଞ୍ଚଳରୁ ଏହି ଦୁଇ ଜଣ ଯୁବକଙ୍କ ସମେତ ତିନି ଜଣ ଦେହଜୀବୀଙ୍କୁ ଗିରଫ କରିଛି। ଘର ମାଲିକାଣୀଙ୍କ ସହାୟତାରେ ସେକ୍ସ ରାକେଟ୍ ଚାଲିଥିଲା। ଦୁଇ ଜଣ ଯୁବକ, ଜଣେ ଉଦଳା ଓ ଜଣେ ବାଲେଶ୍ୱର ଅଞ୍ଚଳର ଗରାଖ ହୋଇ ଆସିଥିଲେ। ତେବେ ରାଜଧାନୀ ଯାଏ ଏହି ସେକ୍ସ ରାକେଟ୍ର ଚେର ଲମ୍ବିଛି ବୋଲି ସୂଚନା ମିଳିଛି। ରାଣୀ ମହୁମାଛି ବାହାରୁ ଝିଅ ଆଣି ନିଜ ଘରେ ରଖୁଥିଲା। ପରେ ଗ୍ରାହକଙ୍କୁ ଚକାଇ ଦେହ କାରବାର କରୁଥିଲା। ପୋଲିସ ଏହି ପାଞ୍ଚ ଜଣଙ୍କୁ ପଚରାଉଚରା କରିବା ପରେ ଦୁଇ ଦେହଜୀବୀଙ୍କୁ ସୁଧାର ଗୃହକୁ ପଠାଇଛି। ପ୍ରତିଦିନ ରାଜ୍ୟର କେଉଁଠି ନା କେଉଁଠି ଏହିପରି ଦେହ ବ୍ୟବସାୟୀ ଧରାପଡୁଛନ୍ତି। ଟଙ୍କା ଲୋଭରେ ଏମାନେ ଏମିତି ଖରାପ କାମ କରୁଥିବା କୁହାଯାଉଛି। ତେବେ ଯେଉଁଠି ବି ଏପରି କାମ ହେଉଛି, ସେମାନଙ୍କୁ ତୁରନ୍ତ ଗିରଫ କରାଯିବ ବୋଲି ପୋଲିସ କହିଛି। ସେହିପରି ଏହି ରାକେଟର ଚେର କେଉଁ ଯାଏ ଲମ୍ବିଛି ଏବଂ ସମସ୍ତଙ୍କୁ ଗିରଫ କରାଯିବ ବୋଲି ସୂଚନା ମିଳିଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ TSG Gurukul, Gothapatna, Bhubaneswar.